ଜୟ ଜଗନ୍ନାଥ, ମୁଁ ବିଦ୍ୟାଶ୍ରୀ। ଆଉ ଆଜି ମୁଁ ଆସିଛି ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ାକୁ ଆସିଛି। କେନ୍ଦ୍ରାପଡ଼ା ମୋର ଗୋଟେ ବହୁତ ହି ଫେଭରେଟ୍ ପ୍ଲେସ୍ ଆଉ ବହୁତ ହି ଫେଭରେଟ୍ ଲୋକମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏତେ ଆଗରେ ଅଛି। ତ କେନ୍ଦ୍ରାପଡ଼ା ଆସିକି ମୁଁ ଆଜି ବହୁତ ଖୁସି ଅଛି। ଆଉ ଆଜି ସ୍ପେଶାଲି ଆସିଛି ମୋ ବାପାଙ୍କ ପାଇଁକି। ବାପାଙ୍କର ବହୁତ ମନ ହେଉଥିଲା 2-3 ଦିନ ହେବ ଟିକେ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁକି। ଫାଇନାଲି ବାପାଙ୍କର ମୋର ଆସିଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ଏବେ ମନ୍ଦିରରେ ଅଛୁ ଆମେ। ଆଉ ଏଇଠି ଆସିକି ଜଣେ ସ୍ପେଶାଲ ପର୍ସନଙ୍କ ସହିତ ଦେଖା ହେଲା। ଆସନ୍ତୁ ଦେଖିବା ସେ ସ୍ପେଶାଲ ପର୍ସନ କିଏ। ଏଇଠି ଆମର ରହିଲେ ବେବି ରାଣୀ ବ୍ଲଗ୍ସର, ଦେଖୁଥିବେ ଆପଣଙ୍କର ତାଙ୍କର ଡେଲି ଡେଲି ବ୍ଲଗ୍ସ ଦେଖୁଥିବେ। ଆଉ ଇଏ ହେଉଛନ୍ତି ଆମର ବେବି ମ୍ୟାଡ଼ାମ୍। ଆଉ ତାଙ୍କ ସହିତ ଦେଖା ହେଇକି ମନ୍ଦିରରେ ମୁଁ ବହୁତ ହି ଖୁସି ଅଛି। ଆଉ ଯାହା ହଉ ମ୍ୟାଡ଼ାମ୍ ଏତେ ବାଟରେ ଯେମିତି ଜାଣିଲେ କି ମୁଁ ଆସୁଛି ଆଜି ମନ୍ଦିର, ସେ ଆସିଛନ୍ତି ଦେଖା କରିବା ପାଇଁକି, ସେଇଟା ମୋ ପାଇଁକି ବହୁତ ଖୁସିର କଥା। ଏବେ ଆମେ ପୁରା ମନ୍ଦିର ବୁଲିକି ଦେଖିବା। ହାଇ। ଆଉ ତ ଏବେ ପୁରା ମନ୍ଦିର ଆମେ ବୁଲିବା, ଆଉ ପୁରା ମନ୍ଦିର ଆମେ ଦେଖିବା ଆଉ ଭଲରେ ଭଲରେ ଦର୍ଶନ କରିବା। ଆଉ ଆଜି ପୁରା କେନ୍ଦ୍ରାପଡ଼ା ବୁଲିବାର ଅଛି। ପୁରା କେନ୍ଦ୍ରାପଡ଼ାରେ ବୁଲିବି, ଯୋଉଠି ଯୋଉଠି ବି ବୁଲିବି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି।
ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା।
ମୁଁ ଦୁବାଇରେ ରହୁଥିଲି।
ଆଚ୍ଛା, ଦୁବାଇରେ।
ମୁଁ ସାର୍ଙ୍କ ବିଷୟରେ ଜାଣିକି ଦୁଃଖିତ ହେଲି, ସେ ଏଭଳିଆ ଅସୁବିଧା ହେଲା ଆଉ।
ଏଠି ଦୁବାଇରୁ ବି ଜଣେ ଭାଇ ଆମ ସହିତ ଦେଖା ହେଇଛନ୍ତି। ଭାଇ ଦୁବାଇରେ ରହୁଥିଲେ ଆଉ ଦୁବାଇର ସବୁ ଭିଡ଼ିଓ ଦେଖନ୍ତି ଆଦିତ୍ୟ।
ହଁ, ମୁଁ ଦେଖିଲି। ମୁଁ ଆସିଲା ପରେ ମୁଁ ଜଷ୍ଟ ଦେଖିଲି ଆପଣଙ୍କୁ। ମୁଁ ଦେଖିକି ଆଉ ମୁଁ ମ୍ୟାଡ଼ାମକୁ ଦେଖିପାଇଲି, ପାଖରେ ଭେଟି ପାଇଲି, ସେତିକି ଖୁସି ଲାଗିଲା। ମୁଁ ସେଇଥିପାଇଁ ମ୍ୟାଡ଼ାମକୁ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣଙ୍କର ଏମିତି ସପୋର୍ଟ ଏମିତି ଥାଉ।
ଖୁସି ଲାଗିଲା। ନାଇଁ, ଆମର ତ ସବୁ ଭାଇଙ୍କ ଉପରେ ବି ବହୁତ ସପୋର୍ଟ ଥିଲା, ଆପଣଙ୍କ ଉପରେ ବହୁତ ସପୋର୍ଟ ଅଛି ଏବେ ବି। ଆମର କିଛି ମୋର ଦୁଃଖିତ ଆମେ ଏମିତି ଭଳିଆ ଆକ୍ସିଡେଣ୍ଟ ହେଲା, ଟିକେ ପରିସ୍ଥିତି ଆମେ ଜାଣିଲୁ। ଆମେ କ'ଣ କରିବୁ ଆଉ? ଆମେ ତ ବାହାର ଦେଶରେ ରହୁଥିଲୁ, ଆମେ ଆଉ ପାଖରେ ତ ନଥିଲୁ। ଆମେ ତ ସାତ ସମୁଦ୍ର ତେର ନଈ ପାର ହେଇକି ମିଳିପାରିଲୁ, ସେତିକି ତ ମୁଁ ଭାବିନଥିଲି କି ଆପଣ ଦେଖିପାରିବେ ଏଠି ବୋଲିକି।
ନାଇଁ, ସେଇଟା ମୋର ବହୁତ ବଡ଼ ଭାଗ୍ୟ, ଆପଣ ଦେଖା ହେବେ, ସେଇଟା ମୋ ପାଇଁ ବି ବହୁତ ବଡ଼।
ବହୁତ ଭଲ ପାଏ ଆପଣଙ୍କୁ, ମୁଁ ବହୁତ ଥର ଦେଖିଲି ଭିଡ଼ିଓ ଆପଣଙ୍କର।
Thank you, thank you. ଆପଣ ଏଇଠି ରହୁଛନ୍ତି?
ବହୁତ ଖୁସି ଲାଗିଲା। ନା, ଏଠି ଦେଇଙ୍କ ଭଉଣୀଙ୍କର ଏନଗେଜମେଣ୍ଟ ଅଛି।
ଆଚ୍ଛା, କୋଉଠି ରହୁଛନ୍ତି ଘର?
ଘର
କେନ୍ଦ୍ରାପଡ଼ାରେ। ବହୁତ ସୁନ୍ଦର କ୍ୟାମ୍ପସ୍ ହେଇଛି ମନ୍ଦିରର। ଆଉ ଦେଖିପାରୁଥିବେ କେତେ ବଡ଼ କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍ ହେଇଛି। ଆସିଲେ ଏଇଠି ନିହାତି ଭାବେ ବହୁତ ଶାନ୍ତି ଲାଗିବ। ଖରା ବହୁତ ଜୋର ହେଉଛି, କିନ୍ତୁ ଖରା ଜଣା ବି ପଡ଼ୁନି। ମନ୍ଦିର ଏତେ ଉଚ୍ଚା ଉଚ୍ଚା ଯେଉଁ ମନ୍ଦିର ଅଛି ନା, ତା ଛାଇ ଛାଇ ପାଗ ରହୁଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ବି ଲାଗୁଛି। ଆଉ ଏଇଠି ବେବି ମ୍ୟାଡ଼ାମକୁ ପଚାରିବା କ'ଣ ଅଛି ଆଜିର ଅନୁଭୂତି। ଆପଣ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲେ ଆମ ପାଖକୁ, ତ କ'ଣ କହିବେ ଆପଣ?
ନାଇଁ, ଆପଣ ଆସିଛନ୍ତି ତ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଥିଲି ଆପଣ ଆସନ୍ତୁ, ଆମ ବଳଦେବଜୀ ମନ୍ଦିର ଦର୍ଶନ କରନ୍ତୁ। ମୁଁ ବି ଆପଣଙ୍କୁ ବହୁତ ଥର କହିଛି। ଆଉ ଆପଣଙ୍କ ପାଇଁ ମୁଁ ବି ପୁରା ଆସିପାରିଲି ବଳଦେବଜୀ ମନ୍ଦିର ଦର୍ଶନ କରିବାକୁ। ମୁଁ ବି ଆସୁନି, ମଝିରେ ଆସିଥିଲି ବୋଧେ 2 ମାସ ପୂର୍ବରୁ ଆସିଥିଲି, ମାମୁଁ ବାହାଘର।
ଆଜ୍ଞା।
ସେବେ ଆସିଥିଲି। ଆଉ ନାଇଁ।
ରୋଷେଇ ଫୋଷେଇ କ'ଣ ସବୁ ଛାଡ଼ି ଛୁଡ଼ିକି ଆସିଛନ୍ତି?
ନାଇଁ।
କରୁଥିଲେ ପୁରା କରିଛନ୍ତି ତ?
ନା, ରୋଷେଇ କମ୍ପ୍ଲିଟ୍। ଆପଣ ଫୋନ୍ ଯେତେବେଳେ କଲେ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା।
ହେଇଯାଇଥିଲା?
ଆମ ଠାକୁରଙ୍କ।
ଆଚ୍ଛା, ଆଉ ଏଇଠି
ଛଡ଼ା ତୁଳସୀ।
ଏଇଠି ଆଜି ଗୋଟେ ବାହାଘର ହେଉଛି। ସେପଟରେ ଆମର ବୋହୂ ଗଲେ ବାହାଘରରୁ। ଆଉ ଏପଟରେ ଆମର ଦୁଲ୍ହା ଠିଆ ହେଇଛନ୍ତି ମୋ ପଛପଟରେ। ଆଉ ମୋ ପଛପଟରେ ଦୁଲ୍ହା ଛିଡ଼ା ହେଇଛନ୍ତି ଆଉ ଦୁଲ୍ହା ଘରର ପୁରା ଟିମ୍ ବି ଅଛନ୍ତି, ମୁଁ ଦେଖିପାରୁଛି। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି କେନ୍ଦ୍ରାପଡ଼ା ଆଜି ଆସିଛି। ଆଉ କେନ୍ଦ୍ରାପଡ଼ାରେ ମୋତେ ବହୁତ ଭଲ ପାଉଥିବା ଲୋକମାନେ ସମସ୍ତେ ଅଛନ୍ତି। ମୋର ବହୁତ ଆଦିଶ୍ରୀ ଫ୍ୟାସନ୍ସର କଷ୍ଟମର ମାନେ ଅଛନ୍ତି। ମୋର ତ ମ୍ୟାକ୍ସିମମ୍ ଅର୍ଡ଼ର କେନ୍ଦ୍ରାପଡ଼ାରୁ ହିଁ ଆସୁଛି। ଆଉ ମୋର ଗୋଟେ ବହୁତ ବଡ଼ ୱେଲ୍ ୱିଶର, ଯିଏକି ଛାଡ଼ ଆଉ କହିବିନି, ଆପଣମାନେ ଜାଣିଥିବେ। ମୋର ବହୁତ ବଡ଼ ୱେଲ୍ ୱିଶର ଅଛନ୍ତି, ଯାହାଙ୍କ ପାଇଁକି ମୁଁ ଆଜି ଏତେ ଆଗକୁ ଆସିଛି ଆଉ ନାଲି କାର୍ ନେଇକି। ତ ତାଙ୍କ ଏରିଆ, ସେଥିପାଇଁ ମୋତେ କେନ୍ଦ୍ରାପଡ଼ା ବହୁତ ଭଲ ଲାଗେ। ଆଉ ବହୁତ ସପୋର୍ଟର ଏଇଠି ଦେଖାହେଉଛନ୍ତି, ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁକି ସମସ୍ତଙ୍କୁ ବହୁତ ସାରା thank you, ବହୁତ ବହୁତ ଧନ୍ୟବାଦ। ତ ଏବେ ଆଗକୁ ଆଉ ପୁରା ମନ୍ଦିର ବୁଲିବା, ଦର୍ଶନ କରିବା ଆଉ ଅବଢ଼ା ପାଇବା।
ଆଉ ଏଇଠି ଯାହା ହଉ ବହୁତ ଭଲ କ୍ରାଉଡ଼୍ ଅଛି ଆଜି, ବହୁତ ଭକ୍ତ ଆସିଛନ୍ତି ବହୁତ ଦର୍ଶନ କରିବାକୁ। ରଜ ଛୁଟିରେ, ଆଗକୁ ରଜ ଛୁଟି ଯେହେତୁ ଆସୁଛି, ଛୁଟିରେ ମାନେ ବହୁତ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁକି। ତ ସମସ୍ତଙ୍କ ସହିତ ଆମେ ବି ଟିକେ ଦର୍ଶନ କରିନେବା। ଫାଇନାଲି ଏବେ ଆସିଯାଇଛି ଅବଢ଼ା। ଆମେ ସମସ୍ତେ ଏଇନା ପାଇବୁ, ଅବଢ଼ା ପ୍ରସାଦ ପାଇବୁ, ଆଉ ତାପରେ ଆଗକୁ ପୁଣି ଆମର ଯାତ୍ରା ଆରମ୍ଭ କରିବୁ। ବହୁତ ମାନେ ଶୁଣିଛି ବଳଦେବ ଜୀଉଙ୍କ ପାଖରେ ତାଙ୍କର ଅବଢ଼ା ପ୍ରସାଦଟା ବହୁତ ଭଲ ଲାଗେ ବୋଲିକି, କାରଣ ଠାକୁରଙ୍କର ଯେକୌଣସି ପ୍ରସାଦ ତ ନିହାତି ଭାବେ ଭଲ ଲାଗେ। ମୋତେ ତ ଠାକୁରଙ୍କର ପ୍ରସାଦ ବହୁତ ପସନ୍ଦ। ଆଉ ଦେଖାଯାଉ, ବହୁତ ତ ଏଇଟା କ'ଣ କଇଁଆ ଖଟା ଅଛି, ନାଇଁ ଏଇଟା କୋଳି ଖଟା।
କୋଳି ଖଟା।
କୋଳି ଖଟା ନା, କୋଳିରେ ଗୋଟେ ବହୁତ ସୁନ୍ଦର ଖଟା କରିକି ଦେଇଛନ୍ତି। ଏଇଟା କୋଳିର ବହୁତ ସୁନ୍ଦର ଖଟା ଅଛି, ଅବଢ଼ା ଅଛି, ଡାଲମା ଅଛି, ଆହୁରି ବି ଆଇଟମ୍ ଆସୁଛି। ଆଉ ଗୋଟେ ମିକ୍ସ ତରକାରୀ ଏବେ ଗୋଟେ ଦେଲେ, ଘାଣ୍ଟ ତରକାରୀ। ଆଉ ଏଠିକାର କ୍ଷୀରି ବି ଗୋଟେ ବହୁତ ପସନ୍ଦ, ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ଟେଷ୍ଟ ବି ଲାଗେ। ଏଇଠି ଆମ ପାଖରେ ସନା ନନା ଅଛନ୍ତି। ଆଜିର ଯେଉଁ ପ୍ରସାଦ ସେବନ ଆମେ କଲୁ, ନନା ସେଇଟା କରେଇଲେ, ଆମ ମାନେ ତାର ମୂଲ୍ୟ ବି କିଛି ରଖିଲେନି, ଆମଠୁ ପଇସା ବି ନେଲେନି, କିନ୍ତୁ ଯାହା ହଉ ବହୁତ ଭଲ ବ୍ୟକ୍ତିତ୍ୱ ନନାଙ୍କର, ବହୁତ ବଢ଼ିଆ ସେ ଚର୍ଚ୍ଚା କଲେ। ଆଉ ନନା ଆସିବେ ଖୁବ୍ ଜଲ୍ଦି, ଆମ ଆଶ୍ରମକୁ ବି ଆସିବେ କହିଛନ୍ତି। କ'ଣ କହିବେ, ଆଜି ନନା ଆସିଲୁ, ଆପଣ ତ କିଛି ରଖିଲେନି ଆମକୁ।
କ'ଣ କରିବା ଆପଣଙ୍କର ମାନେ ଆମେ ତ କେବେ ଯାଇନୁ ଆପଣଙ୍କର ଆଶ୍ରମକୁ, କିନ୍ତୁ ମୁଁ ଆପଣଙ୍କର ଆଦିତ୍ୟ ଭାଇ ଆଉ ଆପଣଙ୍କର ବହୁତ ପଟେ ଦେଖିଛି ଆଉ ମନ ଦୁଃଖ କରୁଛି, ଆପଣ ସେ କେସ୍ ସବୁ ଜାଣିଛି। ବଡ଼ ଆଜି ପ୍ରଭୁଙ୍କର ଯୋଗାଯୋଗ ହେଲା, ମୁଁ ତ ଯାଇପାରୁନି, କିନ୍ତୁ ଆପଣ ଯାଇ ବଳିଆ ପାଖକୁ ଆଇଲେ, ବଳିଆ ସାଙ୍ଗରେ ମୁଲାକାତ ହେଲା, ମାନେ ଆପଣଙ୍କ ସହିତ ଭେଟ ହେଲା। ଆଉ ଯଦି ପ୍ରଭୁ ଚାହାନ୍ତି ଆମେ ନିଶ୍ଚିନ୍ତ ଆପଣଙ୍କ ଆଶ୍ରମରେ ଯାଇ ପହଞ୍ଚିବୁ।
ନିହାତି ଆମେ ଆପଣଙ୍କ ଅପେକ୍ଷା ରହିଲୁ। ବହୁତ ବହୁତ ଧନ୍ୟବାଦ। ଆଉ ମହାପ୍ରଭୁ ଏମିତି ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣ ଯେତିକି ସେବା କରୁଛନ୍ତି, ସେ ତ ଆପଣଙ୍କୁ ଛାୟା ଭଳିଆ ଜଗିକି ଜଗିକି ରହିଥିବେ ସବୁବେଳେ। ଏମିତି ସବୁବେଳେ ଥାଉ, ସବୁ ବିପଦରୁ ଆପଣଙ୍କୁ ରକ୍ଷା କରନ୍ତୁ।
ଆପଣ ବି ବଳିଆ ସାଆନ୍ତ ଆପଣ ସବୁ ବିପଦରୁ ରକ୍ଷା କରୁ। ଯେଉଁ ପାହାଚ ଦେଇ ଗତି କରୁଛନ୍ତି, ସେ ପାହାଚକୁ ଭଗବାନ ପ୍ରଭୁ ବଳିଆ ସାଆନ୍ତ ସେମିତି ମାନେ ସେତିକି ଶକ୍ତି ଆଉ ସେତିକି ଦୃଢ଼ତା ଆପଣଙ୍କୁ ଦିଅନ୍ତୁ। ଆଉ ଭଗବାନ ପାଖରେ ଆମର ଏତିକି ଗୁହାରି, ଯାହା ବଳିଆ ପାଖରେ ଆଜି ଅଣସରରେ ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଏମିତି ସେବା ଆପଣଙ୍କ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବୃଦ୍ଧ ମଉସା ମାଉସୀ ଆମେ ସବୁ ଦେଖୁଛୁ, ଆଉ ଆପଣ କେତେ ଭଲ ମାନେ ତାଙ୍କର ମାନେ ସମସ୍ୟା ପୂରଣ କରୁଛନ୍ତି ଆଉ ତାଙ୍କୁ ରଖିଛନ୍ତି, ସେଥିପାଇଁ ଠାକୁର ଆପଣଙ୍କୁ ସେମିତି ସେବା ଯୋଗେଇଥାନ୍ତୁ। ଆପଣ ସେମିତି ସେତିକି ମନୋବଳ ଆଉ ଦୃଢ଼ ଦିଅନ୍ତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବଡ଼ କଥା କହିଲେ। ଆଉ ତାହେଲେ ଆମେ ଏବେ ବାହାରୁଛୁ, ଆଉ ଥରେ ଦେଖା ହବ, ଏମିତି ଆସିବ, ଅଣସର ଘରେ ଅଛନ୍ତି, ଖୋଲିଲେ ଆଉ ଥରେ ଆସିବ।
ଆଜ୍ଞା।
ଦେଖା ହବ। ରହିଲୁ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି? କେନ୍ଦ୍ରାପଡ଼ା। ଏଇ ଏରିଆର କୋଉ ଗାଁ?
ଇଚ୍ଛାପୁର।
ତ ତାଙ୍କ ମ୍ୟାରେଡ୍ ଲାଇଫ୍ ପାଇଁକି ଢେର ସାରା ଶୁଭେଚ୍ଛା, ୱିଶେସ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆଗାମୀ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ଥରେ once again congratulations and wish you happy married life. ତ ଇଏ ହେଉଛନ୍ତି ବୁଲୁ ଭାଇଙ୍କର ସୁଇଟ୍ ଦୁଲହନ, ଯିଏକି ଆଜି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି। ଆଉ ତାଙ୍କ ନାଁ ହେଉଛି, ଆପଣଙ୍କ ନାଁଟା କ'ଣ? ସଙ୍ଗୀତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସେ ଦେଖିନଥିଲେ ମୁଁ ଅଛି ବୋଲି, ଆଉ ସଡନ୍ ଦେଖିଲେ।
ନା। ସେ ଅଲଗା କ'ଣ ଭାବିଥିଲେ।
ଭଏସ୍ରୁ ଜାଣିଲେ ବୋଧେ ପଛରେ, ଭଏସ୍ରୁ ଜାଣିକି ତାପରେ ପଛରେ ଅନେଇଲେ। Anyway, wish you happy married life. ବହୁତ ଖୁସିରେ ରୁହନ୍ତୁ ସବୁବେଳେ। ଆଉ ଆମେ ଟିକେ କ୍ୟାମେରା ବନେଇ ଦିଅନ୍ତୁ ଟିକେ। ସୁଇଟ୍ ଚେହେରା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି। ସୁଇଟ୍ ଚେହେରା ଟିକେ ଦେଖନ୍ତୁ ସମସ୍ତେ, କେତେ ବ୍ୟୁଟିଫୁଲ୍ ଲାଗୁଛନ୍ତି, ପୁରା ଲାଲ ଟୁକଟୁକ ସାଧୁ ବାବୁ।